ଅଙ୍କଲ, ପ୍ଲିଜ୍ ଆପଣ ରହିଯାଆନ୍ତୁ, କାହାକୁ ବି କିଛି କୁହନ୍ତୁନି। ଅଙ୍କଲ, ଘରେ ଅଯଥାରେ ଅନର୍ଥ ସୃଷ୍ଟି ହେବ। ଅଙ୍କଲ, ପ୍ଲିଜ୍ ମୋ କଥା ଶୁଣନ୍ତୁ ଅଙ୍କଲ।
କେତେ ବର୍ଷର ବନ୍ଧୁତା ଆମର? ମାତ୍ର 15 ଲକ୍ଷର ଋଣ ସୁଝିବା ପାଇଁ ତୋ ଝିଅର ବାହାଘର ଗୋଟେ ଏମିତି ଲୋକ ସାଙ୍ଗରେ କରିଦେବା ପାଇଁ ବସିଛୁ, ଯାହାର ବୟସ ତୋ ଝିଅଠାରୁ 2 ଗୁଣ ଅଧିକ, ଯାହାର ଦି ଦି ଥର ଡିଭୋର୍ସ ବି ହେଇସାରିଛି। କାହିଁକି ସୁରେଶ, କାହିଁକି? ମୁଁ ତତେ ଟଙ୍କା ମାଗିଛି? କହ, ଟଙ୍କା ମାଗିଛି ତତେ? ଯଦି ମାଗିନି ତାହେଲେ ପ୍ରହସନ କ'ଣ ପାଇଁ? ମୋର ଏ ଘର ବାଡ଼ି ସମ୍ପତ୍ତି ସବୁ ତୋର ପରିଶ୍ରମର ଫଳ ସୁରେଶ। ଆରେ ବନ୍ଧୁତା ତୁଲେଇବାର ଗୋଟେ ତ ସୁଯୋଗ ମୋତେ ଦେଇପାରିଥାନ୍ତୁ, କହ। ହଁ, ସେତିକି ବି କଲୁନି? ଆରେ ସିଆଡ଼େ କ'ଣ ଚାହୁଁଛୁ ମ? ଭାଉଜ ସିଏ ମୋର, ସମ୍ପର୍କରେ କିଛି ତ ସିଏ ମୋର। ସେ ରୋଗରେ ପଡ଼ିଥିଲା ବେଳେ ତାଙ୍କ ପ୍ରତି କ'ଣ ମୋର କିଛି ବି କର୍ତ୍ତବ୍ୟ ନଥିଲା? ହଁ, ମୋ ସ୍ତ୍ରୀ ଯଦି ସେଇଭଳିଆ କିଛି ରୋଗରେ ପଡ଼ିଥାନ୍ତା ଆଉ ମୋର ତୋ ପାଖରୁ କିଛି ସାହାଯ୍ୟ ଦରକାର ପଡ଼ିଥାନ୍ତା, ମୁଁ ଜାଣିଛି ସୁରେଶ, ତୁ ତୋର ଅଙ୍ଗଦାନ ବି କରିଦେଇଥାନ୍ତୁ। ଆରେ ମୁଁ ତ କେବଳ ତୋତେ ଟଙ୍କା ଦେଇଥିଲି, ଦରକାର ନାହିଁ ମୋର ସେ ଟଙ୍କା, ତୋ ଠାରୁ ମୋର କୌଣସି ଟଙ୍କା ଦରକାର ନାହିଁ। 15 ଲକ୍ଷ ଟଙ୍କା ମୁଁ ତୋତେ ଛାଡ଼ିଦେଲି, ବାସ୍।
ତମେ ଇଏ କ'ଣ କହୁଛ? 15 ଲକ୍ଷ ଟଙ୍କା କିଛି କମ ରକମ ନୁହେଁ। ତମର ସିନା ସେ ଟଙ୍କା ଦରକାର ନାହିଁ, କିନ୍ତୁ ସେ ଟଙ୍କା ମୋର ଦରକାର ଅଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।